ବିହାରରେ ପ୍ରବେଶ କରିଛନ୍ତି ୩ ପାକିସ୍ତାନୀ ଆତଙ୍କବାଦୀ, ଯେଉଁଥିପାଇଁ ଚିନ୍ତାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜୈଶ ଏ ମହମ୍ମଦର ୩ ଜଣ ଆତଙ୍କୀ ଏବେ ବିହାରରେ ପଶିଥିବା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି ଏବଂ ହାଇ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀଙ୍କ ପ୍ରବେଶ ଖବର ପାଇ ପୋଲିସ ମୁଖ୍ୟାଳୟ ଏବଂ ବରିଷ୍ଠ ଅଧିକାରୀମାନେ ଏବେ ଆକ୍ସନ ମୋଡ୍ରେ। ଏହି ୩ ଜଣ ଆତଙ୍କୀ ନେପାଳ ଦେଇ ବିହାରରେ ପ୍ରବେଶ କରିଛନ୍ତି, ଆଉ ସମସ୍ତେ ହେଉଛନ୍ତି ପାକିସ୍ତାନୀ। ହସନୈନ ଅଲ୍ଲୀ ରାଉଲପିଣ୍ଡିର ବାସିନ୍ଦା ହୋଇଥିବା ବେଳେ ଆଦିଲ ହୁସେନ ଉସ୍ମାନ ବାହାୱଲପୁରର ବାସିନ୍ଦା। ସେହିପରି ତୃତୀୟ ମହମ୍ମଦ ଉସ୍ମାନ ବାହାବଲପୁରର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଆଉ ଏହି ୩ ଜଣ ଆତଙ୍କୀ ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ସହ ଜଡ଼ିତ। ତେବେ ବିହାର ପୋଲିସ ପକ୍ଷରୁ ଏହି ୩ ଜଣ ଆତଙ୍କୀଙ୍କ ଫଟୋ ଜାରି କରାଯାଇଛି। ସେମାନଙ୍କ ପାସପୋର୍ଟ ସମ୍ପର୍କିତ ସୂଚନା ସୀମାନ୍ତ ଜିଲ୍ଲାଗୁଡ଼ିକର ଅଧିକାରୀଙ୍କ ସହ ସେୟାର ମଧ୍ୟ କରିଛନ୍ତି। ବିହାରରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ମୁଖ୍ୟାଳୟ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନିରନ୍ତର ନଜର ରଖିଛି ଏବଂ ଚାରିଆଡ଼େ ହାଇ ଆଲର୍ଟ। ତେବେ ଅନ୍ୟପଟେ ଏହି ୩ ଜଣ ଆତଙ୍କୀ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କାଠମାଣ୍ଡୁରେ ପହଞ୍ଚିଥିଲେ। ଏହାପରେ ବିହାରକୁ ଯାଇଥିଲେ। ସେଠାରୁ ରେକି କରିବା ପରେ ଦେଶର ବିଭିନ୍ନ ଭାଗରେ ଅଘଟଣ ଘଟାଇବା ପାଇଁ ପ୍ଲାନିଂ କରୁଥିବା ଆଶଙ୍କା କରାଯାଉଛି। ଆଉ ଏହାରି ଭିତରେ ତୁରନ୍ତ ଆକ୍ସନ ନେଇ ଏହି ୩ ଜଣଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।